ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଭଲ ତ? ଜୟ ଜଗନ୍ନାଥ। ମେଘ ବରସିଲା ଛମ୍ ଛମ୍। ଲାଇଟ୍ କ'ଣ ପାଇଁ ପକଉଛ?
ଜଲ୍ଦି ଆଇ, ଡେରି ହଉଛି।
ହଁ, ଡେରି ହଉଛି। ସେମାନେ ସଜେଇଲା ବେଳେ ଡେରି, ମୁଁ ଟିକେ ସଜେଇ ଗଲେ ନା ବେଶୀ ଡେରି ହେଇଯାଉଛି।
ଓ, ସେ 3ଟାରୁ 6ଟା ହେଇଗଲାଣି।
ହଁ, 3ଟାରୁ 6ଟା ସଜେଇଗଲି।
ଆଉ
ମାଉସୀ ପୁରା ରେଡି ହେଇଗଲେଣି।
ହଁ,
ମାଉସୀ ରେଡି ହେଇଗଲେଣି, ତୁ ଏ ପର୍ଯ୍ୟନ୍ତ ରେଡି ହେଇନୁ। ଚାଲ ଚାଲ ଚାଲ, ବାହାର ଚାଲ ବାହାର।
ଯାଉଛି। ଯେତେବେଳେ ବି ମୁଁ ସବୁଦିନ କୁଆଡ଼େ ଯାଏ ବାହାରକୁ, ଆଉ ହେ ପୋକଟା ନାଇଁ କି, ମୁଁ କହେ ମୁଁ ଯାଉଛି ଗୋଟେ ଜାଗାକୁ ଆଉ ପହଞ୍ଚି ପାରୁଛି କି ନାଇଁ ଦେଖିବା, କାହିଁକି ନା ମୁଁ କହେ ଯେ ମୁଁ ଜାଣିନଥାଏ ଆଗେ ପହଞ୍ଚିବି ନା ନାଇଁ।
ମାରିଦେଲା, ମାରିଦେଲା, ମାରିଦେଲା। ହଁ, ପହଞ୍ଚିବି ନା ନାଇଁ? 3ଟାରୁ ସଜେଇ ସଜେଇକି 6ଟା ହେଇଗଲାଣି।
ହେଇଗଲା,
ହଁ,
ଆଉ ଇଏ ପହଞ୍ଚି ପାରିବ।
ତୁ କେହି ସଜଉନଥିଲେ, ମୁଁ ଏକା।
ଆୟ
ସବୁ ଏବେ ମତେ କହିବେ ତୁ ସଜଉଥିଲୁ।
ଚାଲ, ମୁଁ କବାଟ ଫବାଟ ଦେଇଦେବି।
ମୁଁ ଏକା ସଜଉଥିଲି, ଆଉ କେହି ସଜଉନଥିଲେ। ମା ହେଇ ସଜ ହେଇଛନ୍ତି, ତୁ ବି ସଜ ହେଇଛୁ।
ମା ତୋ ଠାରୁ ଆଗରୁ, ମୁଁ ତୋ ଠାରୁ ଆଗରୁ।
ହଁ, ମାଉସୀ ବି ସଜ ହେଇଛନ୍ତି।
ଆଉ ବାପାଙ୍କୁ ମାଉସୀ ବି ତୋ ଠାରୁ ଆଗରୁ।
ହଁ ବା, ଆମେ ଅଟୋକୁ ଡାକିଥିଲୁ ଫୋନ୍ କରିକି, ସିଏ ନା କ'ଣ ଆସିନାହାନ୍ତି ଏପର୍ଯ୍ୟନ୍ତ, କ'ଣ ପାଇଁ କେଜାଣି। ଆଉ ଆମକୁ ଚାଲିକି ଯିବାକୁ ପଡ଼ୁଛି। କ'ଣ ପାଇଁ ଆସିନାହାନ୍ତି କହିବ ଟିକେ, ମୁଁ ଭିଡ଼ିଓରେ କହିବି କ'ଣ ପାଇଁ ଆସିନାହାନ୍ତି।
କ'ଣ ପାଇଁ ଆସିନାହାନ୍ତି ନା, ସେ ବଡ଼ ଗାଡ଼ି ଚଲାଉଥିଲେ ଆଉ ସେ ଯୋଗୁଁ ସେ ଫୋନ୍ ଉଠାଇ ପାରିନଥିଲେ।
ହଁ
ବର୍ତ୍ତମାନ ଫୋନ୍ ରିସିଭ୍ କରିଥିଲେ ଆଉ ସେ ପଠେଇବେ ବୋଲି କହିଛନ୍ତି, ତ ଦେଖିବା, ଆମେ ଯାଉଛୁ।
ହଁ, ହଉ ଠିକ୍ ଅଛି। ଫାଇନାଲି ଅଟୋ ଆସିଗଲା, ଏବେ ଆମେ ଯାଉଛୁ ସମସ୍ତେ ଅଟୋରେ ବସିକି। ଗାଡ଼ିରୁ ଓହ୍ଲେଇ ଦେଲେ। ସବୁ ତାର ସିଆଡ଼େ ଯାଇକି ବୁଲିଲାଣି। ମା ଏଠି ଛିଡ଼ା ହେଇଛନ୍ତି, ଆଉ ମାଉସୀ ତାଙ୍କର ଏପଟେ। ମାଉସୀ, କ୍ୟାମେରାମ୍ୟାନ୍ ତେଲ ପକେଇବାକୁ ଆସିଛ? ହଁ, କ୍ୟାମେରାରେ ତେଲ ପଡ଼ିବ। ଷ୍ଟାର୍ଟ ହଉନି?
ନାଇଁ
ହଁ, ଷ୍ଟାର୍ଟ ହେଲା ନା? ହଁ, ରସିରେ ଝିଙ୍କା ହଉଛି। କ'ଣ ହେଇଗଲା ଯେ ଠେଲା ହବ ଏବେ ଗାଡ଼ି ନା? ହଁ, ମାଉସୀ ବି କ'ଣ ଠେଲିବେ? ହଁ, ସମସ୍ତେ ଠେଲୁଛ,
ବାବୁ, ଖେଳିବୁ ନା?
ଠେଲ ଠେଲ, ଠେଲି ଠେଲିକି ଏତେ ବାଟକୁ ନେଇଗଲେନି, ଏବେ ଯାଇକି ଷ୍ଟାର୍ଟ ହେଲା ଆଉ ଗାଡ଼ି। ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟେଜ୍ ପାଖରେ, ଆଉ ଏଇ ଟିକେ ଦୂରରେ ଅଛୁ, ଗାଡ଼ି ରଖିଦେଇକି ଯାଉଛୁ। ଦେଖିବା କେମିତି ସଜାସଜି ହେଇଛି। ଆଉ ଗୀତ ବି ବାଜିଲାଣି, ସେତିକି ବ୍ଲଗ୍ କରିହବ, ଆଉ କରିହବନି। ଯେତେବେଳେ ଗୀତ ବନ୍ଦ ହବ ମୁଁ ସେତେବେଳେ ପୁଣି ବ୍ଲଗ୍ କରିବି। ଚାଲ
ବିଭିନ୍ନ ବିକାଶ କରାହେଇଛି, ଶିକ୍ଷାର ବିକାଶ।
ଦିଦି, ରୁମ୍ ପୁରା ବହୁତ ସୁନ୍ଦର ହେଇଛି। ହେଇ ଏପଟେ ସବୁ ପ୍ରାଇଜ୍ ରଖା। ଆରେ ବାह, ରୁମ୍ଟା ତ ବହୁତ ସୁନ୍ଦର ହେଇଛି, ପୁରା କାଚ ଲାଗିଛି, ମାନେ ଆଇନା ମୁଁ ପୁରା ଫୁଲ ଦେଖାଯାଉଛି ନା କି?
ହୁଁ। ହୁଁ।
ଏପଟେ ସବୁ ଏମିତି ଟଙ୍ଗିଛି, ଆଉ ଏଠି ଡ୍ୟାନ୍ସ ଦେଖାହବ। ଦିଦି।
ଶ୍ରୀମତୀ ରଞ୍ଜିତା କୁମାରୀ ଦାସ, 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଏବଂ ତପସ୍ୱିନୀ ଡ୍ୟାନ୍ସ ଗ୍ରୁପର ସଭାପତି ଗୀତାଞ୍ଜଳି ଦାସ। ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆମର ସମାପ୍ତ ହୋଇଛି।
ଆପଣମାନଙ୍କ ଗହଣରେ ଯିଏ ଉପସ୍ଥିତ ଅଛନ୍ତି, ଯିଏ ଉତ୍ତର ଦେଉଛନ୍ତି, କହି ରଖିବି, ସେ ହେଉଛନ୍ତି ତପସ୍ୱିନୀ ଡ୍ୟାନ୍ସ ଗ୍ରୁପର ନିଜେ ତପସ୍ୱିନୀ ମଲ୍ଲିକ। ସେ ହେଉଛନ୍ତି ସେ ହିଁ ସେଇ ନୃତ୍ୟ ଶିକ୍ଷୟିତ୍ରୀ, ଯିଏ ଆପଣମାନଙ୍କ ଅଞ୍ଚଳର ଛୋଟ ବଡ଼ ପିଲାମାନଙ୍କୁ ନେଇ ନୃତ୍ୟ ଶିଖାଉଛନ୍ତି।
ମେଘ ବରସିଲା ଛମ୍ ଛମ୍, ପବନ ବହିଲା ଧୀରେ ଧୀରେ ଧୀରେ।
ଯେ କୌଣସି ଝିଅ ପିଲା ବସିକି ରୁହନା, କିଛି ନା କିଛି କାମ କର ଏବଂ ଶିଖ, ଅନ୍ୟକୁ ଶିଖାଅ। ଏଇ ଯେଉଁ ବାର୍ତ୍ତା ତପସ୍ୱିନୀ ଆଜି ଦେଇଛି, ତାର ଭବିଷ୍ୟତ ବହୁତ ଲମ୍ବା ଭବିଷ୍ୟତ। ବାବା ବରୁଣେଶ୍ୱର ତାକୁ ଆଶୀର୍ବାଦ ଦିଅନ୍ତୁ, ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ।
ମୁଁ ସଫଳତା କାମନା କରୁଛି। ପ୍ରଭୁ ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ତପସ୍ୱିନୀ ଆହୁରି ଆଗକୁ ଯାଉ, ଏ ଅନୁଷ୍ଠାନ ଆଗକୁ ଯାଉ, ଏ ଅନୁଷ୍ଠାନ ସାରା ବିଞ୍ଝାରପୁର ନୁହେଁ, ସାରା ଯାଜପୁର ଜିଲ୍ଲା, ସାରା ଓଡ଼ିଶାରେ ନାଁ କରୁ, ଏତିକି ପ୍ରଭୁ ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି।
ଏବେ ରାନୀ ସିଂ ତାଙ୍କୁ ମାନପତ୍ର ପ୍ରଦାନ କରାଯିବାକୁ ଅନୁରୋଧ କରୁଛି। ରାନୀ ସିଂ ଯିଏ ୟୁଟ୍ୟୁବ ଭ୍ଲଗ ଦେଖିଥିବେ, ସେଇ ରାନୀ ସିଂ ଆପଣମାନଙ୍କ ସମ୍ମୁଖରେ, ତାଙ୍କୁ ମାନପତ୍ର ପ୍ରଦାନ କରାଯାଉଛି। ବର୍ତ୍ତମାନ
ଶୁଭ୍ରାଂଶୁ ଶେଖର ସିଂ ସେ ମଞ୍ଚସ୍ଥ ହେବେ।
ଅନୁରୋଧ କରିବି ସୁଶ୍ରୀ ସୁଦେଷ୍ଣା ଦିବ୍ୟା ପରେ ଆସିବେ। ପରେ ଆମେ କୃତଜ୍ଞ ଆପଣ ସାଇ ଶୁଭଲକ୍ଷ୍ମୀ ସାମଲ,
କଳ୍ପନା ମଲ୍ଲିକ,
ଦାସ, ଋତୁରାଣୀ ଦାସ, ଲିଜାରାଣୀ ଦାସ,
ସାଗରିକା ଜେନାଙ୍କ, ସାଇ।
ବିଦ୍ୟାସା ମଲ୍ଲିକ ସେ ବିଦାୟ ନେଇଛନ୍ତି। ଆମ କଳ୍ପନା ମଲ୍ଲିକ, ଲକ୍ଷ୍ମୀ ମହାଳିକ, ବିଜୟ ଲକ୍ଷ୍ମୀ ମହାଳିକ, ସାଇ ପ୍ରକାଶ ଦାସ ସେହେରା, ପ୍ରତିଜ୍ଞା ବାରିକ, ପ୍ରତିଜ୍ଞା ସାଗରିକା ଜେନାଙ୍କ ଅତିଥିମାନଙ୍କୁ
ଗୁରୁଜନ ଗୁରୁମାଙ୍କୁ ମୋର ପ୍ରଣାମ। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଭଲ ତ? ଜୟ ଜଗନ୍ନାଥ। ଆଉ ମତେ ଆଜି ବହୁତ ଖୁସି ଲାଗୁଛି। ଆଉ ମତେ ଆଜି ଏଇଠି ସମ୍ମାନିତ କରାହେଲା। ତପସ୍ୱିନୀ ଦିଦି ମତେ ଡାକିଥିଲେ। ମତେ ତାଙ୍କ ସହିତ ମ୍ୟୁଜିକ୍ ଭିଡ଼ିଓ କରିବାକୁ ବହୁତ ଭଲ ଲାଗେ, କାହିଁକିନା ସେ ବହୁତ ଭଲ ଭାବରେ ନାଚ ଶିଖାନ୍ତି ଆଉ ବୁଝାନ୍ତି ବି। ଥରେ ନ ବୁଝିପାରିଲେ 2 ଥର ବୁଝାନ୍ତି। ଆଉ ମତେ ବହୁତ ଖୁସି ଲାଗେ। ଆଉ ମତେ ଜାଣିଛନ୍ତି ମୁଁ କିଏ? ମୁଁ ରାଣୀ ସିଂ, ଆଉ ମୋ ଚ୍ୟାନେଲ ନାଁ ହେଉଛି ଟ୍ରାଇବ୍ ବ୍ଲଗର ରାଣୀ।
ବର୍ତ୍ତମାନ ତପସ୍ୱିନୀ ଡ୍ୟାନ୍ସ ଗ୍ରୁପର ସଭାପତି ସେ ତ।
ମତେ ସମ୍ମାନିତ କରା ହେଇସାରିଛି ଆଉ ମୁଁ ଷ୍ଟେଜରୁ ଏବେ ତଳକୁ ଆସୁଛି। ଆଉ ମତେ ସମସ୍ତେ ଚିହ୍ନିଛ? ମୋ ନାଁ କଣ କହିଲ? ରାନୀ ଦିଦି। ରାନୀ ଦିଦି। ଓ, ଆଉ ଏମାନେ ସବୁ ସଜ ହେଇଛନ୍ତି ନାଚିବେ ବୋଲି। ନାଚିବ ନା? ବେଷ୍ଟ ଅଫ୍ ଲକ୍, ଭଲରେ ନାଚିବ ନା? ଭଲ ନାଚିବ ନା?
ଏ ଅଞ୍ଚଳରେ ଆହୁରି ବହୁ ପ୍ରତିଭାବାନ ନୃତ୍ୟଶିଳ୍ପୀ।
ଆଉ ମୋତେ ପ୍ରମିଳା ମ୍ୟାମ୍ ସମ୍ମାନିତ କଲେ ଆଉ ବହୁତ ଖୁସି ଲାଗିଲା।
ତପସ୍ୱିନୀ ଡ୍ୟାନ୍ସ ଗ୍ରୁପର ସଭାପତି ଗୀତାଞ୍ଜଳି ଦାସ ମହୋଦୟଙ୍କୁ ସେ ତାଙ୍କର ମନ୍ତବ୍ୟ ସ୍ୱଳ୍ପରେ କରିବେ।
ଆଉ ଦିଦିଙ୍କର ଆଜି ଡ୍ୟାନ୍ସ ଗ୍ରୁପ୍ ଓପନିଂ ହେଉଛି। ତପସ୍ୱିନୀ ଦିଦି, ଆପଣ ତ ଆଗରୁ ଆପଣ ତ ଭଲ ଭାବରେ ତାଙ୍କୁ ଜାଣିଥିବେ। ଆଉ ମୋତେ ବହୁତ ଖୁସି ଲାଗୁଛି। ମୁଁ ତାଙ୍କ ସହିତ ଆହୁରି ବି ଆଗକୁ ମ୍ୟୁଜିକ୍ ଭିଡ଼ିଓ କରିବାକୁ ଯାଉଛି, ଆଗରୁ ବି କରିଥିଲି, ଆଉ ବହୁତ ଖୁସି ଲାଗୁଛି। ଇଏ ପୁରା ତାଙ୍କର ନ ନାଚରେ ସବୁ କିଛି ଇଏ ହେଇଗଲାଣି ନା, ଚିଡ଼ା ଲାଗିଲାଣି ନା, କେତେବେଳେ ନାଚଟା ହବ ନା। କେତେ ଖୁସି ଅଛ ଆଜି? ବହୁତ ଖୁସି ଅଛ। ଆଉ ଦିଦିଙ୍କର ଆଜି ଡ୍ୟାନ୍ସ କ୍ଲାସ୍ ଓପନିଂ ହଉଛି ନା, ଆଉ ତମେ କେତେ ଖୁସି ଅଛ? ବହୁତ ଖୁସି। ନାଚ ସରିନି? ଆଉ ଏପଟେ ତାଙ୍କର ଘୁଙ୍ଗୁର ବନ୍ଧା ଚାଲିଛି ନା, ଖୋଲି ଯାଉଛି ନା?
ଧନ୍ୟବାଦ ଦେବି ସମସ୍ତ ଅତିଥିମାନଙ୍କୁ ଯେଉଁମାନେ ମଞ୍ଚସ୍ଥ ହୋଇଛନ୍ତି। ବହୁମୂଲ୍ୟ ସମୟ ମଧ୍ୟରୁ ସ୍ୱଳ୍ପ ସମୟ ଆମର ଏ ତପସ୍ୱିନୀ
ମାଉସୀ ଏପଟେ ବସିଛନ୍ତି, ଆଉ ମା ପଛରେ ବସିଛନ୍ତି, ବାବୁ ସେପଟେ ଲାଇଟ୍ ବନ୍ଦ ହେଇଗଲା ଏବେ।
ଅଛନ୍ତି ସମସ୍ତ ଦର୍ଶକ ଶୁଭେଚ୍ଛୁ।
ମୁଁ ଜଗନ୍ନାଥ, ମୁଁ ଜଗତର ନାଥ।
यदा यदा हि धर्मस्य।
ଦୁଶାସନ ହାତେ ମୁହିଁ ପାଞ୍ଚାଳି ଅଛି, କୋଟି ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି। ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ଆସିଛି।
ତାଙ୍କର କାର୍ଯ୍ୟକ୍ରମ ତୁଲେଇଛନ୍ତି। ଯଦି ଆପଣ ପଚାରିଲେ କହିଲେ କେମିତି ହବ ତାକୁ ବାହାରେ।
ତାଳି ମାର ମାଉସୀ, ତାଳି ମାର, ତାଳି ମାର।
କଣ ପିଟା ପିଟି କରୁଥିଲା?
ଚାବିଟା ବଙ୍କା ହେଇଯାଇଛି, କିଏ ମୋଡ଼ିକି ବଙ୍କା କରିଦେଇ?
ମୁଁ ବା।
ବାବୁ, ବାବୁ ତୁ।
ଏ ମା ଖୋଲିଦେଲା ଯେ।
ଏ ଖୋଲିଦେଲେ।
ବାବୁ ଖାଲି ମୋଡ଼ି ମୋଡ଼ି ଚାବିଟାକୁ ଛିଣ୍ଡେଇ ଭାଙ୍ଗିଦେଲା।
ବଙ୍କା ତୁ ସବୁ ନଷ୍ଟ କରିଦଉଛୁ।
ଏ ହେ।
ଏଇଟା କଣ ଏମିତି ହେଇଯାଇଛି?
ପଡିଯାଇଛି ଆଉ।
ନା ଲୋ, କିଏ ପଶିଥିଲା ନା କଣ? ଆଉ
ନା, କିଏ ପଶି ନଥିଲେ।
ପଶିଥିଲା ନା କଣ? ଏଇ ମାଲ ଏଇଠି ଲାଗିବ।
ଦେଖିଆ।
ମୋ ଷ୍ଟୁଡିଓରେ କିଏ ପଶିବା?
ଦେଖିବା କେମିତି ଦେଖାଯାଉଛି ଆଜିର।
ଆଗରେ ଟିକେ ବଡ ନାହିଁ।
ମୋ ଜାଗାରେ ଖାଲି ଫେରେଇ କରିଦେଲା ଆଉ।
ନା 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 ନା, ଏଇଟା କୋଉଟା ବଡ?
ମାନେ ଓଷାରେ ଏଇଟା ବେଶୀ ବଡ଼।
ବଡ ବଡ ସେଇଟା ସବୁଠାରୁ ବଡ ନା? ସେପଟେ ସବୁଠାରୁ ବଡ ନା?
ହୁଁ।
ଏଇଟା କିଏ? ଏଟା ରାଣୀ ସିଂ, ରାନୀ ସିଂ, ରାଣୀ।
ସାଇଜ କରିକି ରଖ। ହଁ।
ହଁ, ରଖୁଛି। କୋଉଠି ଜାଗା ଅଛି ନା ସାଇଜ କରିବୁ? ଏଠି ହବନି।
ସେଟା ହବନି।
ଉଠା ଉଠା, ଏଇଠି ରଖିବା, ଏଇଠି।
ନା, ସେଠି ମୁଁ ମୋର ଜିନିଷ ରଖିବି ନା। ତୋର ଗୋଟେ ସାଇଡରେ ରଖ।
ଏଇଠି ନା, ଏଇଠି ରଖୁଛି। ଜାଗା ହେଲେ ସିନା ରଖିବା। ଏଇଟା ଏଇଠି ଥାଉ। ମାଉସୀ, ତାର କଣ କରିବ? ହଁ,
ଆସନ୍ତୁ, ଏଠି ଲାଇନ୍ କରନ୍ତୁ।
ପିଲାମାନେ ଆସନ୍ତୁ, ମାଉସୀ ପିଲାମାନେ ଆଉ ଆସନ୍ତୁ, ଲାଇନ କରନ୍ତୁ, ବାପା କହିଲେ।
କଣ ପାଇଁ? ମାଉସୀ ଆସ ମୋ ପଛରେ। ମାଉସୀ ଆସ। ଏଠି ମିଠା ବଣ୍ଟା ହଉଛି, ନିଅ। ମୋ ଟିଫିନ ମତେ ଦଉଛ।
ହଁ।
କଣ ସକାଳୁ ସକାଳୁ ଖାଉଛୁ?
ମୁଁ କାଲି ଖାଇନଥିଲି।
କାଲି ଖାଇନଥିଲି ବୋଲି ଆଜି ପୁରା ସକାଳୁ ଖାଇବି।
ଆଉ
ବାବୁ ଉଠିନି ତ ଖାଇଦେଲୁନି।
ଏଇ ଯୋଉ ଖାଇକି ଶୋଇ ପଡିଥିଲା, ସେ କଥା କେବେ ଦେଖିବେନି।